ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞାମାନେ, ଆଜି ଆମ ପୁରାଣ ଗଣ୍ଠିରେ ଅତି ସୁନ୍ଦର କଥାଟିଏ ଆମେ ଚୟନ କରିଛୁ, ଭାଗବତର କଥା ଆଜ୍ଞା। ହଁ, ଆପଣମାନେ ସମସ୍ତେ ଘରେ ଘରେ ଭାଗବତ ପଢ଼ନ୍ତି ତ, ସେଇଥିପାଇଁ ଭାଗବତରୁ ଗୋଟିଏ ପ୍ରସଙ୍ଗକୁ ଆମେ ସ୍ଥିର କରିଛୁ ଆପଣମାନଙ୍କ ଆଗରେ କହିବା ପାଇଁ। କ'ଣ? ଭାଗବତରେ ରାଧା ନାମ କାହିଁକି ନାହିଁ? ଭାଗବତ ହେଉଛି ଆମ ସଂସ୍କୃତିର ଗଣ୍ଠି ଧନ ଆଜ୍ଞା। ଉତ୍କଳୀୟ ପରମ୍ପରାର ଭାଗବତର ସ୍ଥାନ ହେଉଛି ସ୍ୱତନ୍ତ୍ର। ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନ। ହଁ ଆଜ୍ଞା, ଆମ ଓଡ଼ିଆ ଘରେ ଯଦି ଭାଗବତ ଅଧ୍ୟାୟ ଆମେ ନ ଶୁଣିଛନ୍ତି, ନ ପଢ଼ିଛନ୍ତି ନା, ଆମ ଜୀବନରେ କେବେ ଶାନ୍ତି ନାହିଁ କି ମୁକ୍ତି ନାହିଁ। ଯେଉଁ ଭାଗବତର ଉଦାହରଣ ଆମେ ପ୍ରତି ଛତ୍ରେ ଛତ୍ରେ ଦିଅନ୍ତି। ହଁ, କିନ୍ତୁ ଆଜ୍ଞା ଆପଣମାନେ ଗୋଟେ କଥା ଜାଣିଛନ୍ତି? ଭାଗବତର ଦ୍ୱାଦଶ ସ୍କନ୍ଦ ଭିତରେ ଗୋଟେ ବ୍ୟତିକ୍ରମ ଅଛି। କ'ଣ? ଭଗବାନ ଲୀଳାମୟ ପୁରୁଷ କୃଷ୍ଣ ଏବଂ ରାସେଶ୍ୱରୀ ପ୍ରେମମୟୀ ରାଧାରାଣୀଙ୍କର ଅପୂର୍ବ ଅପ୍ରାକୃତ ପ୍ରେମକୁ ନେଇ ଯେଉଁ ଭାଗବତ ରଚନା କରାଯାଇଛି, ସେ ଭାଗବତରେ ରାଧାଙ୍କର ନାମ କେଉଁଠି ବି ନାହିଁ। ଭାଗବତର ପ୍ରଣେତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କୌଣସି ଜାଗାରେ ଭାଗବତରେ ରାଧାଙ୍କ ନାମକୁ ଉଲ୍ଲେଖ କରିନାହାନ୍ତି। ଏମିତି ବ୍ୟତିକ୍ରମ କାହିଁକି ହେଇଛି ଆଜ୍ଞା? କୃଷ୍ଣଙ୍କ ନାମ ବିଭିନ୍ନ ଜାଗାରେ ବିଭିନ୍ନ ନାମରେ ନିଆଯାଇଛି। କେଉଁଠି ଗୋବିନ୍ଦ, କେଉଁଠି ଗୋପାଳ ଇତ୍ୟାଦି ଅନେକ ନାମରେ କୃଷ୍ଣଙ୍କ ନାମକୁ ନିଆଯାଇଛି, କିନ୍ତୁ ରାଧାଙ୍କ ନାମ କେଉଁଠି ବି ନିଆଯାଇନି। ଏମିତି ବ୍ୟତିକ୍ରମ କାହିଁକି ହେଇଛି? ଜଗନ୍ନାଥ ଦାସ କାହିଁକି ରାଧାଙ୍କ ନାମକୁ ଉଲ୍ଲେଖ କରିନାହାନ୍ତି? ରାଧାଙ୍କ ନାମ ନେଇଥିଲେ ଭାଗବତରେ କ'ଣ ଅସୁବିଧା ହେଇଯାଇଥାନ୍ତା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭାଗବତରେ ରାଧା ନାମ କାହିଁକି ନାହିଁ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଶାସ୍ତ୍ର ଅନେକ, କିନ୍ତୁ ଅନେକ ଶାସ୍ତ୍ର ଭିତରେ ଭାଗବତ ହେଉଛି ପରମ ଶାସ୍ତ୍ର। ପରମ ବୋଲନ୍ତେ ଶ୍ରେଷ୍ଠ। କାହିଁକି ଭାଗବତର ଶ୍ରେଷ୍ଠ ଆଜ୍ଞା? ଅତିବଡ଼ି ଜଗନ୍ନାଥ ଦାସ, ଭାଷା ବୈଭବର ଶିରୋମଣି, ଉତ୍କଳର ବ୍ୟାସ ଭଗବାନ ଦାସଙ୍କର ସୁଯୋଗ୍ୟ ସନ୍ତାନ, କପିଳେଶ୍ୱର ପ୍ରଶାସନର ପୁରାଣ ପଣ୍ଡା କହିନାହାନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ପରମଶାସ୍ତ୍ର ଭାଗବତ ଯିଏ ନ ପଢ଼ିଛି, ଯିଏ ଅଭ୍ୟାସ ନ କରିଛି, ତା ଜୀବନରେ ମୁକ୍ତି ନାହିଁ। ନିତ୍ୟ ଭାଗବତମ ଯସ୍ତୁ ପୁରାଣମ ପଠେତ ନରଃ ଅଷ୍ଟାଦଶ ପୁରାଣାନାଂ ଫଳ ମାପ୍ନୋତି ମାନବାଃ। 18 ପୁରାଣ ପଢ଼ିବାର ଫଳ ଯେତିକି, ଏକା ଭାଗବତ ପାଠ କରିବାର ଫଳ ସେତିକି ଆଜ୍ଞା। ଏ ଭାଗବତ ହେଉଛି ସେଇଥିପାଇଁ ପରମ ଶାସ୍ତ୍ର। କାହିଁକି ନା ଭାଗବତ ହେଉଛି ଭଗବାନଙ୍କର ନିଜ ଶ୍ରୀମୁଖରୁ ସ୍ଖଳିତ ବଚନ। ଭାଗବତ ଭଗବାନଙ୍କ ମୁଖମ ସ୍ଖଳିତମ ଅକ୍ଷରମ। ଆଉ ଯେଉଁ ଭାଗବତରେ ରାସେଶ୍ୱରୀ ରାଧାରାଣୀ ଏବଂ ଭଗବାନ କୃଷ୍ଣଙ୍କର ଅମୃତମୟ ଲୀଳାକୁ ବର୍ଣ୍ଣନା କରାଯାଇଛି, କିନ୍ତୁ ବିଡ଼ମ୍ବନା, ଦ୍ୱାଦଶ ସ୍କନ୍ଦ ଭାଗବତ ଭିତରେ କୃଷ୍ଣଙ୍କ ନାମ ଥିବାବେଳେ ରାଧାଙ୍କ ନାମ ଉଚ୍ଚାରିତ ହେଇନାହିଁ, କୌଣସି ଜାଗାରେ ଲେଖାଯାଇନି ଆଜ୍ଞା। କାହିଁକି ଏମିତି ବ୍ୟତିକ୍ରମ ହେଇଛି? ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ ଆଉ କେଉଁଥିରେ କ'ଣ ରାଧାଙ୍କ ନାମ ନଥିଲା? ନା କେବଳ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ରାଧାଙ୍କ ନାମ ନାହିଁ? କୌଣସି ଜାଗାରେ ରାଧାଙ୍କ ନାମ ଉଲ୍ଲେଖ କରାଯାଇନି ଆଜ୍ଞା। ବେଦରୁ ଉପନିଷଦ, ଉପନିଷଦରୁ ଶାସ୍ତ୍ର, ଶାସ୍ତ୍ରରୁ ପୁରାଣ, ପୁରାଣରୁ ଭାଗବତ, କେଉଁଠି ରାଧାଙ୍କ ନାମ ନାହିଁ। କାହିଁକି ନାହିଁ? ଦର୍ଶକ ବନ୍ଧୁ, ଏ ଭାଗବତ ଏତେ ମହାନ ହେଇ ମଧ୍ୟ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଛନ୍ତି। କ'ଣ? ଶୁଣ ପରୀକ୍ଷ ନରନାଥ ଗୋବିନ୍ଦ, କୃଷ୍ଣ ଚରିତ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାଗବତର ପ୍ରଥମ ପ୍ରବକ୍ତା ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଏ ଶୁକଦେବ ଗୋସ୍ୱାମୀ ଦ୍ୱାପର ଯୁଗର ଧର୍ମାତ୍ମା ରାଜା ପରୀକ୍ଷିତଙ୍କୁ ଭାଗବତ ଶ୍ରବଣ କରେଇଥିଲେ। କାହିଁକି? କଳିର କରାଳ ଗ୍ରାସରେ ସେଦିନ ଋଷି ଶମୀକଙ୍କ ଗଳାରେ ଗୋଟେ ମୃତ ସର୍ପର ମାଳାକୁ ଲମ୍ବାଇ ଦେବାରୁ ଋଷିପୁତ୍ର ଶୃଙ୍ଗୀଙ୍କର ଅଭିଶାପ ପଡ଼ିଲା। ଶୃଙ୍ଗୀ ଅଭିଶାପ ଦେଲେ, ଯିଏ କେହି ହେଇଥାଉ ନା କାହିଁକି, ଯିଏ ମୋ ବାପାଙ୍କ ଗଳାରେ ମୃତ ସର୍ପକୁ ମାଳା କରି ଲମ୍ବେଇଛି, ସେ ନିଶ୍ଚିତ ଭାବରେ 7 ଦିବସ ଭିତରେ ତକ୍ଷକ ନାଗ ଦଂଶନରେ ମୃତ୍ୟୁବରଣ କରିବ। ଯେତେବେଳେ ଏକଥା ଶମୀକ ଜାଣିଲେ, ଶୃଙ୍ଗୀକୁ ଧିକ୍କାର କଲେ। କହିଲେ, ଆରେ ଶୃଙ୍ଗୀ, କାହାକୁ ତ ଅଭିଶାପ ଦେଲୁ? ଆରେ ସିଏ ହେଉଛନ୍ତି ଦ୍ୱାପର ଯୁଗର ଧର୍ମାତ୍ମା ରାଜା ପରୀକ୍ଷିତ। କଳିର କରାଳ ଗ୍ରାସରେ ସେ ଏମିତି ଭୁଲ କାମ କରିଛନ୍ତି, ଶୀଘ୍ର ଯାଇ ତାଙ୍କୁ ମୁକ୍ତିର ମାର୍ଗ ଦର୍ଶାଇକି ଆସେ। ଶୃଙ୍ଗୀ ଯାଇ ପହଞ୍ଚିଗଲେ ପରୀକ୍ଷିତଙ୍କ ନିକଟରେ। ଯେତେବେଳେ ସମସ୍ତ କଥା ପ୍ରକାଶ କଲେ, ପରୀକ୍ଷିତ ମହାରାଜ କହିଲେ, ମୁଁ କିପରି ମୁକ୍ତି ପାଇବି ହେ ଋଷିବର? ଗୋଟାଏ ପଦ ଆପଣମାନଙ୍କୁ ଗାଉଛି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର। ସପ୍ତରାତ୍ର ବ୍ୟବଧାନ ଏ ନୁହେଁ ବିଚିତ୍ର ଘେନ, ଶୁଣାଇଲେ ବ୍ରହ୍ମଚାରୀ ଅମୃତ ବାଣୀ।
ସପ୍ତରାତ୍ର ବ୍ୟବଧାନ ଏ ନୁହେଁ ବିଚିତ୍ର ଘେନ, ଶୁଣାଇଲେ ବ୍ରହ୍ମଚାରୀ ଅମୃତ ବାଣୀ।
ରୁକ୍ମାଙ୍ଗଦ ଏକ ଦିନେ, ପିଙ୍ଗଳା ଏକ ପ୍ରହରେ, ଅଜାମ୍ବିଳ ଏକ ଶ୍ୱାସେ ପାରିଲେ ଜିଣି।
ଜୀବନର ସାର ସନ୍ଧାନ, ଜୀବନର ସାର ସନ୍ଧାନ, ମୋକ୍ଷ ଦାତା ମୋକ୍ଷ ପଦେ କର ଅର୍ପଣ।
ଶୁକଙ୍କ ମୁଖ ନିଃସୃତ ଭାଗବତ ରସାମୃତ, ସାକ୍ଷାତ ପରମାମୃତ କରନ୍ତୁ ପାନ।
ଜୀବନର ସାର ସନ୍ଧାନ, ଜୀବନର ସାର ସନ୍ଧାନ, ମୋକ୍ଷ ଦାତା ମୋକ୍ଷ ପଦେ କର ଅର୍ପଣ।
ଶୃଙ୍ଗୀ କହିଲେ, ହେ ମହାରାଜ, 7 ଦିନ ତ ଅନେକ ସମୟ, ଆପଣ ଭାଗବତ ଶ୍ରବଣ କରନ୍ତୁ ନା, 7 ମୁହୂର୍ତ୍ତ ଭିତରେ ଆପଣ ମୁକ୍ତି ପାଇଯିବେ। ତେଣୁ ଶୃଙ୍ଗୀଙ୍କ ପରାମର୍ଶରେ ସେଦିନ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀଙ୍କ ନିକଟରୁ ଭାଗବତ ଶ୍ରବଣ କଲେ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତ ଶ୍ରବଣ କରାଉଥିଲେ ପରୀକ୍ଷିତ ମହାରାଜଙ୍କୁ, ଏହି ଅବସରରେ କୌଣସି କାରଣରୁ ଯଦି ଅକସ୍ମାତ ଭୁଲବଶତଃ ରାଧାଙ୍କ ନାମକୁ ଉଚ୍ଚାରଣ କରିଦେଉଥିଲେ ନା, ହଠାତ୍ ଶୁକଦେବ ଗୋସ୍ୱାମୀ ମୋହଗ୍ରସ୍ତ ହୋଇ ଚେତନାହତ ହୋଇପଡ଼ୁଥିଲେ। ପରୀକ୍ଷିତ ମହାରାଜ ଜଳ ସିଞ୍ଚନ କରି ତାଙ୍କୁ ଚେତନା ପ୍ରାପ୍ତ କରାଉଥିଲେ। ଏଭଳି ବାରମ୍ବାର ଘଟିବାରୁ ଶୁକଦେବ ଗୋସ୍ୱାମୀ ମନେ ମନେ ଚିନ୍ତା କଲେ, ମୁଁ ଯଦି ରାଧାଙ୍କ ନାମ ଉଚ୍ଚାରଣ କରି ଏମିତି ବାରମ୍ବାର ମୋହଗ୍ରସ୍ତ ହେବି, ମୂର୍ଚ୍ଛାଗତ ହେବି, ତାହେଲେ ଏ 7 ଦିନ ଭିତରେ କେମିତି ମୁଁ ଭାଗବତ ଶ୍ରବଣ କରେଇ ପରୀକ୍ଷିତ ମହାରାଜଙ୍କୁ ମୁକ୍ତି ପ୍ରଦାନ କରିବି? ଏହା ତ ସମ୍ଭବ ହେଇପାରିବନି। ତେଣୁ ଶୁକଦେବ ଗୋସ୍ୱାମୀ କେବେ ବି ରାଧାଙ୍କ ନାମ ଆଉ ଉଚ୍ଚାରଣ କଲେ ନାହିଁ। ପରୋକ୍ଷରେ ବରଂ ରାଧାଙ୍କ ନାମକୁ ଭାଗବତରେ ସ୍ଥାନ ଦେଲେ। କେଉଁଠି ବ୍ରଜବଧୂ, କେଉଁଠି ଶ୍ରୀ, କେଉଁଠି ଗୋପୀ, ଏଇଭଳି ଭାବରେ ବିଭିନ୍ନ ପରୋକ୍ଷରେ ତାଙ୍କର ନାମକୁ ଉଚ୍ଚାରଣ କଲେ ପଛେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ରାଧାଙ୍କ ନାମକୁ ନେଲେ ନାହିଁ। ଯଦି ନେଇଥାନ୍ତେ ନା, ତାହେଲେ ପରୀକ୍ଷିତ ମହାରାଜ କେବେ ବି ମୁକ୍ତି ପାଇପାରିନଥାନ୍ତେ। ବୃହତ୍ ନାରଦୀୟ ପୁରାଣରେ ଭାଗବତରେ ରାଧା ନାମ କାହିଁକି ନାହିଁ ସେ କଥା ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ହେଇଛି। କ'ଣ? ଭାଗବତର ପ୍ରତିପାଦ୍ୟ ବିଷୟ ହେଉଛନ୍ତି ରାଧା ତତ୍ତ୍ୱ। ରାଧା ପ୍ରେମ ବିନା କୃଷ୍ଣଙ୍କ ପ୍ରେମକୁ କେବେ କେହି ପ୍ରାପ୍ତ ହେଇପାରିବେ ନାହିଁ, ଏଇଟା ସତ୍ୟ। କାରଣ ରାସେଶ୍ୱରୀ ହେଉଛନ୍ତି ରାଧାରାଣୀ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟ ସତ୍ୟ ପୁନଃ ପୁନଃ, ବିନ ରାଧା ପ୍ରସାଦେନ ମମ ପ୍ରସାଦ ନ ବିଦ୍ୟତେ। ଏକଥା ନିଜେ କହିଛନ୍ତି ବୃହତ ନାରଦୀୟ ପୁରାଣରେ ଭଗବାନ କୃଷ୍ଣ। ତେଣୁ ରାଧା ବିନା ହେଉଛନ୍ତି କୃଷ୍ଣ ଅଧା।
ଏଣୁ ତାଙ୍କ ନାଁ ହେଉଛି ରାଧା। ଭାଗବତ ତତ୍ତ୍ୱ ଏକଥା କେବଳ ତତ୍ତ୍ୱବାଦୀମାନେ ହିଁ ବୁଝନ୍ତି। କିଏ କହିଲା ଭାଗବତରେ ରାଧା ନାମ ନାହିଁ? ଆଜ୍ଞା ଅଛି। ଭଲ ଭାବରେ ତର୍ଜମା କଲେ ଆମେ ରାଧା ନାମକୁ ଭାଗବତରୁ ପାଇବା। ମୂଳରେ ରାଧା ନାମଟା ଅଛି, ଶ୍ରୀମଦ ଭାଗବତ। ଶ୍ରୀ ଅର୍ଥ କ'ଣ କି ଆଜ୍ଞା? ଶ୍ରୀ ଅର୍ଥ ବା ହେଉଛନ୍ତି ଲକ୍ଷ୍ମୀ, ଆଉ ଯିଏ ଲକ୍ଷ୍ମୀ ସେ ହେଉଛନ୍ତି ରାଧାରାଣୀ। ସୁତରାଂ ପରୋକ୍ଷରେ ଭାଗବତରେ ରାଧାଙ୍କ ନାମ ନିଆଯାଇଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ନିଆଯାଇ ନାହିଁ। ତେବେ ପରୋକ୍ଷ ଭାବରେ ଉଚ୍ଚାରଣ କଲେ ପ୍ରତ୍ୟକ୍ଷ ଭାବରେ ଉଦାହରଣ ନ କରିବାର ଆଉ କ'ଣ କାରଣ? ନା, ଏ ଶୁକଦେବ ଗୋସ୍ୱାମୀଙ୍କର ପୂର୍ବ ଜନ୍ମ ଥିଲା ଶୁକ ପକ୍ଷୀର ସ୍ୱରୂପ। ବୃନ୍ଦାବନରେ ଶୁକ ପକ୍ଷୀଟିଏ ସଦାସର୍ବଦା ରାଧାରାଣୀଙ୍କ ନିକଟରେ ରାଧେ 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 ଉଚ୍ଚାରଣ କରି ଗାନ କରନ୍ତି ଏବଂ ରାଧାରାଣୀ ମଧ୍ୟ ତାକୁ ଖୁବ୍ ଆଦରରେ ହାତରେ ବସାନ୍ତି, କୋଳରେ ବସାନ୍ତି, ସ୍ନେହ କରନ୍ତି, ଖାଦ୍ୟ ଦିଅନ୍ତି, ଚୁମ୍ବନ ଦିଅନ୍ତି। ଦିନେ ରାଧାରାଣୀ କହିଲେ, ଏ ଶୁକ ପକ୍ଷୀ, ଆରେ ତୁ ସବୁଦିନେ ମୋ ନାଁଟା କାହିଁକି ଗାଉଛୁ ବା? ରାଧା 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 ହଉଛୁ, ଥରେ କୃଷ୍ଣ ନାମକୁ ଟିକେ ଶୁଣାନା ମତେ। ଆରେ କୃଷ୍ଣ ହେଉଛନ୍ତି ମୋର ଜୀବନ ଧନ, କୃଷ୍ଣ ହେଉଛନ୍ତି ମୋର ଗତିମୁକ୍ତି, ମୋ ପ୍ରାଣ ସବୁକିଛି। ତୁ ରାଧା ନାମ ଛାଡ଼ିକି କୃଷ୍ଣ ନାମ ଟିକେ ମୋତେ ଶୁଣାନା। ଯେତେବେଳେ ଏ କଥା କହିଲେ, ଶୁକ ପକ୍ଷୀ କହିଲା, ହେ ଜଗଦମ୍ବେ, ହେ ରାସେଶ୍ୱରୀ, ହେ ଜଗତ ମାତା, ଠିକ୍ ଅଛି, ଆଜିଠାରୁ ମୁଁ ଭଗବାନ କୃଷ୍ଣଙ୍କର ନାମ ଆପଣଙ୍କୁ ଶୁଣେଇବି। ଏ ମହାମନ୍ତ୍ର କୃଷ୍ଣ ମନ୍ତ୍ର ଆପଣ ମୋତେ ଦାନ କଲେ, ମୁଁ ଆଜିଠାରୁ ଆପଣଙ୍କୁ କୃଷ୍ଣ ନାମ ଶୁଣେଇବି ଯେ ଆପଣ ହେଲେ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ। ତେବେ ମୋତେ ଗୋଟେ କଥା କହୁନାହାନ୍ତି, ଭବିଷ୍ୟତରେ ଯେତେବେଳେ ମୁଁ ଭାଗବତ ରଚନା କରିବି ଆପଣଙ୍କ ନାଁଟା କେମିତି ଉଚ୍ଚାରଣ କରିବି? ରାସେଶ୍ୱରୀ ରାଧାରାଣୀ କହିଲେ, ହେ ଶୁକପକ୍ଷୀ, ଭାଗବତରେ କେବେ ବି ତୁମେ ପ୍ରତ୍ୟକ୍ଷ ଭାବରେ ମୋ ନାମକୁ ନେବ ନାହିଁ, ସବୁବେଳେ କୃଷ୍ଣଙ୍କ ନାମ ନେବ, ମୋ ନାମ ନେବାର ଆବଶ୍ୟକତା ନାହିଁ। ଏଣୁ ମା ରାସେଶ୍ୱରୀ ଭଗବତୀ ଜଗଦମ୍ବେ ରାଧାରାଣୀଙ୍କର ନିର୍ଦ୍ଦେଶରେ ଶୁକଦେବ ଗୋସ୍ୱାମୀ ପରବର୍ତ୍ତୀ ଜନ୍ମରେ ଭାଗବତ ଶ୍ରବଣ କରାଇଲା ବେଳେ ରାଧାଙ୍କ ନାମକୁ ପ୍ରତ୍ୟକ୍ଷ ଭାବରେ ନେଇନଥିଲେ। ଆଉ କ'ଣ କାରଣ? ଭାଗବତରେ କୃଷ୍ଣ ହେଉଛନ୍ତି ଶରୀର ଏବଂ ରାଧା ହେଉଛନ୍ତି ପ୍ରାଣ। ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏ ଶରୀର ହେଉଛି ଜୀବ। ଶରୀରରୁ ପ୍ରାଣ ଚାଲିଗଲା ପରେ ଏ ଶରୀର ଶବ। ଆଜ୍ଞା, ହୃଦୟ ଭିତରୁ ପ୍ରାଣକୁ ଅଲଗା କରିବା ପାଇଁ କିଏ ଚାହେଁ କହୁନାହାନ୍ତି? ତେଣୁ ରାଧା ହେଉଛନ୍ତି ପ୍ରାଣ ସ୍ୱରୂପା। ଭାଗବତରେ ଯଦି ରାଧାଙ୍କ ନାମ ଉଚ୍ଚାରଣ କରାଯିବ ତାହେଲେ ଭାଗବତ ଶବ ପାଲଟିଯିବ ଆଜ୍ଞା, ପ୍ରାଣହୀନ ହେଇପଡ଼ିବ। ତେଣୁ ପ୍ରାଣ ସ୍ୱରୂପା ରାଧାରାଣୀଙ୍କ ନାମକୁ ଭାଗବତରେ କେବେ ପ୍ରତ୍ୟକ୍ଷ ଭାବରେ ଉଚ୍ଚାରଣ କରାଯାଏ ନାହିଁ। ଇଏ ରାଧା ନାମ ହେଉଛି ଅପ୍ରକାଶ୍ୟ ଗୁପ୍ତ, ଏ ଶରୀର ଦୃଶ୍ୟ, ପ୍ରାଣ ଅଦୃଶ୍ୟ। ତେଣୁ ରାଧା ହେଉଛନ୍ତି ଅଦୃଶ୍ୟ ଶକ୍ତି, ତାଙ୍କ ନାମ ହେଉଛି ଅଦୃଶ୍ୟ, ଗୁପ୍ତରେ ତାଙ୍କ ନାମ ପରୋକ୍ଷ ଭାବରେ ନିଆଯାଏ। ଆଉ କ'ଣ କାରଣ? ସେଦିନ ପ୍ରଭାସ ଯଜ୍ଞ କ୍ଷେତ୍ରରେ ଗୋପବାସୀମାନଙ୍କ ସହିତ ରାଧାରାଣୀ ଯାଇଛନ୍ତି, ନନ୍ଦ ଯଶୋଦା ଇତ୍ୟାଦି ଅନ୍ୟମାନେ ଯାଇଛନ୍ତି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ମା ଯଶୋମତୀଙ୍କ ଡାକରାରେ କୃଷ୍ଣ ଯଜ୍ଞସ୍ଥଳ ଛାଡ଼ିକି ଆସି ମା କୋଳରେ ଡେଇଁ ପଡ଼ିଲେ, ସ୍ତନ୍ୟପାନ କରି ଯଶୋଦାଙ୍କୁ ମାତୃତ୍ୱ ପ୍ରଦାନ କଲେ। ତ ରାଧାରାଣୀ ଛିଡ଼ା ହେଇଛନ୍ତି ବିମନା ହେଇକିରି ଗୋଟେ ଜାଗାରେ ନିକାଞ୍ଚନ ଅଞ୍ଚଳରେ। କୃଷ୍ଣ ରାଧାଙ୍କୁ କିଛି ବି କହୁନାହାନ୍ତି। ରାଧାଙ୍କ ଆଖିରୁ ଦିଧାର ଲୁହ ଗଡ଼ି ପଡ଼ିଲା। ଡାକିଲେ ଲଳିତାକୁ, କହିଲେ ଲଳିତା ଲୋ, ଦେଖେ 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 ଆଲୋ, ଯୋଉ କୃଷ୍ଣ ପାଇଁ ଜୀବନ ସାରା ମୁଁ ନିନ୍ଦା ସହିଲି। ଗୋପପୁରରେ କିଏ ଯମୁନା ଯାଉନଥିଲା, କିଏ କୃଷ୍ଣକୁ ଚାହୁଁନଥିଲା, କିନ୍ତୁ ମୋରି ନାମରେ ନିନ୍ଦା ବାଜରା ବାଜୁଥିଲା। କିନ୍ତୁ ଛାତିଟାକୁ ପଥର କରି ମୁଁ ସବୁ ସହିଥିଲି। ଛାତି ପଥର କଲିଣି ସହି ସହି ଆଗୋ ପ୍ରାଣ ସହି, ଛାତି
ପଥର କଲିଣି ସହି ସହି ଆଗୋ ପ୍ରାଣ ସହି।
କେ କେତେ ଯମୁନା ଚାଉ ଅଛି ମୋତେ ଛି ଛି, କାଳ ଯାକ ମୋର ଗଲା ନାହିଁ ଆଗୋ ପ୍ରାଣ ସହି।
ଛାତି ପଥର କଲିଣି ସହି ସହି ଆଗୋ ପ୍ରାଣ ସହି।
ରାସେଶ୍ୱରୀ ରାଧାରାଣୀ କୃଷ୍ଣ ପ୍ରେମ ବିଧୁରା ପ୍ରଭାସ କ୍ଷେତ୍ରରେ ବିମନା ହୋଇପଡ଼ିଛନ୍ତି କୃଷ୍ଣଙ୍କର ପ୍ରେମ ବିନା। ଲଳିତାକୁ ଡାକି କହୁଛନ୍ତି, ଆଉ ମୋର ବଞ୍ଚିବାର ଆବଶ୍ୟକତା ନାହିଁ, ଯାଉଛି ଯମୁନା ଜଳରେ ଆତ୍ମବିସର୍ଜନ କରିଦେବି। ଯେତେବେଳେ ରାଧାରାଣୀ ଯାଉଛନ୍ତି ଯମୁନା ଜଳରେ ଆତ୍ମଝାସ ଦେବା ପାଇଁ, ପଛପଟରୁ କୃଷ୍ଣ ଆସି ହାତ ଧରି ପକେଇଲେ। କହିଲେ, ଏ ରାଧା, କୁଆଡ଼େ ଯାଉଛ? ରାଧା ବୁଲିକି ଚାହିଁଲେ, କହିଲେ, ହେ କୃଷ୍ଣ, କାହିଁକି ଆଉ ମୋ ହାତ ଧରୁଛ? କାହିଁକି ମୋତେ ଡାକୁଛ? ମୋ ଭିତରେ ଯେଉଁ କୃଷ୍ଣଙ୍କୁ ମୁଁ ଭଲ ପାଏ, ସେ କୃଷ୍ଣ କ'ଣ ତମେ? ତମେ ହେଉଛ ଦ୍ୱାରିକାଧିପତି କୃଷ୍ଣ। ଆଉ ଏ ଜୀବନରେ ତୁମ ସହିତ ମୋର ପ୍ରେମର ସମ୍ପର୍କ ନାହିଁ। ତୁମେ ନୁହ ଘନ ଶ୍ୟାମ ରାଧିକା ରଞ୍ଜନ,
ତୁମେ ନୁହେଁ ଘନ ଶ୍ୟାମ ରାଧିକା ରଞ୍ଜନ,
ଦେଖିବାକୁ ଚାହଁ ଯେବେ,
ଦେଖିବାକୁ ଚାହଁ ଯେବେ,
ଦେଖ ଅପଘନ ବୋଲି
ଫାଡ଼ି ଦେଲେ ଉର। ଆଚମ୍ବିତେ ଗରଜିଲା, ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର ବୋଲି ଫାଡ଼ି ଦେଲେ ଉର।
ରାଧାରାଣୀ ସେଦିନ କୃଷ୍ଣକୁ କହିଲେ, ହେ କୃଷ୍ଣ କହ୍ନେଇ, ମୋ କୃଷ୍ଣକୁ ଦେଖିବା ପାଇଁ ଚାହୁଁଛ କି? ଦେଖ ଦେଖ। ନିଜ ହୃଦୟକୁ ବିଦାରଣ କରିଦେଲେ ରାଧାରାଣୀ ଏବଂ ନିଜ ହୃଦୟ ଭିତରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରେଇଦେଲେ। କହିଲେ, ଇଏ ହେଉଛନ୍ତି ମୋର ସେଇ ପ୍ରେମର କୃଷ୍ଣ, ମୋ ଆରାଧ୍ୟ ଦେବତା, ଯାହାଙ୍କୁ ମୁଁ ଜୀବନ ସାରା ଭଲ ପାଉଥିଲି। ଆଉ ଏ ଜୀବନରେ ତୁମ ସହିତ ମୋର ସାକ୍ଷାତ ହେଇପାରିବନି। ଆଉ ହଁ ଶୁଣ, ଭବିଷ୍ୟତରେ କେବେ ବି ତୁମ ନାଁ ସହିତ ମୋ ନାଁକୁ ଯୋଡ଼ା ଯାଇପାରିବ ନାହିଁ। ସେଇଥିପାଇଁ ବୃନ୍ଦାବନରେ ଆଜ୍ଞା ଆପଣମାନେ ଯିବେ, ଶୁଣିବେ ସବୁଆଡ଼େ ରାଧେ ରାଧେ, କେଉଁଠି ରାଧେ କୃଷ୍ଣ କୁହାଯାଏ ନାହିଁ, ସବୁଆଡ଼େ ରାଧେ ରାଧେ କୁହନ୍ତି। ତେଣୁ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ରାଧା ଶବ୍ଦ ସହିତ ହରି ଶବ୍ଦକୁ ଯୁକ୍ତ କରାଗଲା, କିନ୍ତୁ କୃଷ୍ଣ ଶବ୍ଦକୁ ଯୁକ୍ତ କରାଗଲା ନାହିଁ। ସେଥିପାଇଁ ଭାଗବତରେ ରାଧାଙ୍କ ନାମକୁ ପରୋକ୍ଷ ଭାବରେ ନିଆଯାଇଥାଏ, ପ୍ରତ୍ୟକ୍ଷ ଭାବରେ ନିଆଯାଇ ନଥାଏ। ଆଉ କ'ଣ କାରଣ? ଦିନେ ଭଗବାନ ବିଷ୍ଣୁ ନାରାୟଣ ଶୟନ କରିଛନ୍ତି, ପ୍ରସନ୍ନ ଚିତ୍ତ, ତାଙ୍କର ହସ ମଧୁର, ତାଙ୍କର ବଦନ ମଧୁର, ତାଙ୍କର ନୟନ ମଧୁର, ସର୍ବାଙ୍ଗ ଶରୀର ତାଙ୍କର ମଧୁମୟ ହେଇ ଉଠିଛି। ଅଧର ମଧୁର ବଦନ ମଧୁରମ ନୟନ ମଧୁରମ ହସିତମ ମଧୁରମ,
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ,
ହୃଦୟ ମଧୁରମ ଗମନ ମଧୁରମ,
ହୃଦୟ ମଧୁରଂ ଗମନ ମଧୁରଂ,
ମଧୁରାଧିପତେ ରଖିଳମ ମଧୁରମ,
ମଧୁରାଧିପତେ ରଖିଳଂ ମଧୁରଂ, ମଧୁରାଧିପତେ ରଖିଳଂ ମଧୁରଂ।
ତେଣୁ ଏମିତି ପ୍ରସନ୍ନ ଚିତ୍ତ ଦେଖି ଦେବତାମାନେ ପଚାରିଲେ, ପ୍ରଭୁ ଆଜି କାହିଁକି ଆପଣ ଏତେ ହସୋତ୍ଫୁଲ୍ଲିତ, କାହିଁକି ଆପଣଙ୍କର ବଦନ ଏତେ ମଧୁମୟ ହେଇ ଉଠିଛି, କୁହନ୍ତୁ ନା ତାର ରହସ୍ୟ କ'ଣ? ସେଦିନ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଦେବତାମାନଙ୍କ ଉଦ୍ଦେଶ୍ୟରେ ନିଜ ଶରୀରରୁ ଗୋଟେ ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ନାରୀ ମୂର୍ତ୍ତିକୁ ପ୍ରକଟ କରେଇଲେ।
ଦେବତାମାନେ ପଚାରିଲେ, ପ୍ରଭୁ ଇଏ ନାରୀ କିଏ, ଇଏ ଶକ୍ତି କିଏ, ୟାଙ୍କର ନାଁ କ'ଣ, ୟାଙ୍କର ଗତି କୁଆଡ଼େ? ପ୍ରଭୁ କହିଲେ, ହେ ଦେବଗଣ, ଆଗାମୀ ଦ୍ୱାପର ଯୁଗରେ ମୁଁ ହେବି ଲୀଳା ପୁରୁଷୋତ୍ତମ କୃଷ୍ଣ ଏବଂ ଏ କନ୍ୟା ହେବେ ମୋର ରାସେଶ୍ୱରୀ ରାଧାରାଣୀ, ମୋର ଶକ୍ତି, ଆହ୍ଲାଦିନୀ ଶକ୍ତି, ଯାହାଙ୍କ ବିନା ମୁଁ ଦ୍ୱାପର ଯୁଗରେ କୌଣସି ରାକ୍ଷସ ବା କୌଣସି ଅଧର୍ମୀ ପାପୀଙ୍କୁ ବିନାଶ କରିପାରିବି ନାହିଁ। ତେଣୁ ସେଇ ଭଗବାନ ବିଷ୍ଣୁଙ୍କର ସ୍ୱଶରୀରରୁ ଶ୍ରୀ ଅଙ୍ଗରୁ ପ୍ରକଟିତ ହୋଇଥିବା ଦେବୀ ହେଉଛନ୍ତି ରାଧାରାଣୀ। ଯେଉଁ ରାଧାରାଣୀ ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ଗୁପ୍ତ ଦେହା, ତ୍ରିଜଗତ ମୋହିନୀ, ସୂକ୍ଷ୍ମ ରୂପା। ତାଙ୍କର ନାମକୁ କେବେ ପ୍ରତ୍ୟକ୍ଷ ଭାବରେ ନିଆଯାଇପାରେ ନାହିଁ। ଯେଉଁ ନାମକୁ ନେବା ଦ୍ୱାରା ଆଜ୍ଞା ଭାଗବତର ଟୀକାକାର ବ୍ୟାସ ଲେଖିଲେ ଶ୍ରୀମଦ୍ ଭାଗବତ, ସଂସ୍କୃତ ଭାଗବତ, ତାକୁ ଟୀକା କଲେ ଶ୍ରୀଧର ଗୋସ୍ୱାମୀ। ଯେତେବେଳେ ଶ୍ରୀଧର ଗୋସ୍ୱାମୀ ରାଧାଙ୍କ ନାମ ନିଅନ୍ତି ନା, 6 ମାସ ପର୍ଯ୍ୟନ୍ତ ମୋହଗ୍ରସ୍ତ ହୋଇ ମୂର୍ଚ୍ଛା ଯାଆନ୍ତି। ସେଥିପାଇଁ ଶ୍ରୀଧର ଗୋସ୍ୱାମୀ ଆଉ କେବେ ବି ରାଧାଙ୍କ ନାମ ପ୍ରତ୍ୟକ୍ଷ ଭାବରେ ନେଲେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଭାଗବତରେ ରାଧା ନାମ କାହିଁକି ନାହିଁ? ଏଣୁ ରାଧାଙ୍କ ନାମ ପ୍ରତ୍ୟକ୍ଷ ଭାବରେ ନେଲେ ମୋହଗ୍ରସ୍ତ ହେବାକୁ ପଡ଼େ, ମୂର୍ଚ୍ଛାଗତ ହେବାକୁ ପଡ଼େ, ଚେତନା ହରାଇବାକୁ ପଡ଼େ। ସେଥିପାଇଁ ପରୋକ୍ଷ ଭାବରେ ରାଧା ନାମ ନିଆଯାଏ। ଆଜି ତ ଆମର ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପରମ ଶାସ୍ତ୍ର ହେଉଛି ଭାଗବତ। ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ଲେଖା ଭାଗବତ ପାଠ କରନ୍ତୁ ନା, ଦେଖିବେ ନିଶ୍ଚିତ ଭାବରେ ଜୀବନଟା ଆପଣଙ୍କର ସୁଖମୟ ହେଇଯିବ। ଏବଂ ଜୀବନର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଏ ଧରାଧାମରୁ ଆପଣ ବିଦାୟ ନେବେ, ସେତେବେଳେ ପରୀକ୍ଷିତ ମହାରାଜାଙ୍କ ଭଳି ନିଶ୍ଚିତ ଆପଣ ମୁକ୍ତି ପାଇକି ବୈକୁଣ୍ଠରେ ସ୍ଥାନ ପାଇବେ।